ବାଲିଗୁଡା ସହରରେ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ କରିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ବାଲିଗୁଡା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ଓ ବାଲିଗୁଡା ତହସିଲଦାର ଦୀପ୍ତିପ୍ରକାଶ ବେହେରାଙ୍କ ଉପସ୍ଥିତିରେ ରାସ୍ତା ପାର୍ଶ୍ୱ ଡ୍ରେନ୍ ଓ ରାସ୍ତାରେ ଅନାଧିକୃତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଗୁଡା ଏନ୍ଏସି ପକ୍ଷରୁ ବାରମ୍ବାର ଅନୁରୋଧ ଆପତ୍ତି ସତ୍ତ୍ୱେ ରାସ୍ତା କଡ଼ ଓ ଡ୍ରେନ୍ ଉପରେ ଉଠା ଦୋକାନୀମାନେ ଦୋକାନ ଖୋଲୁଛନ୍ତି, ଯାହାଫଳରେ ବାଲିଗୁଡା ସହରରେ ଦୁର୍ଘଟଣା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ନେଇ ଜବରଦଖଲ ଉଚ୍ଛେଦ କରାଯାଇଛି। ବାଲିଗୁଡା ମେଡିକାଲ ଛକରୁ ନୂଆସାହି ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନକୁ ଉଚ୍ଛେଦ କରାଯାଇ ଭେଣ୍ଡିଂ ଜୋନ୍ଠାରେ ଦୋକାନ ଖୋଲିବାକୁ କୁହାଯାଇଛି।
ହେଇଛି ସେଇଟା ଏଇ ଯେଉଁ ଡ୍ରେନ୍ସ ଉପରେ ଯେଉଁମାନେ ଅବରୋଧ କରିକି ଦୋକାନ ଘର କରିଥିଲେ, ତାଙ୍କୁ ନେଇକି ଆମେ ଭେଣ୍ଡିଂ ଜୋନ୍ସରେ ଥଇଥାନ କରୁଛୁ। ଆଉ ଏହାଦ୍ୱାରା କ'ଣ ହେଉଥିଲା ନା, ଆମେ ଡ୍ରେନ୍ ଏରିଆଜକୁ ସଫା କରିପାରୁନଥିଲୁ, କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ ନେଇପାରୁନଥିଲୁ। ଏହାଦ୍ୱାରା କ'ଣ ହେବ, ଆମର ସହରଟା ସ୍ୱଚ୍ଛ ଏବଂ ସୁନ୍ଦର ମଧ୍ୟ ରହିବ।
ଉଠା ଦୋକାନୀ
ଡେସିଗ୍ନେଟେଡ୍ ମାର୍କେଟ ସ୍ପେସ୍ ରହୁ ଆଉ ରାସ୍ତା ଉପରେ ଯେମିତି ମାର୍କେଟ୍ସ ନ ରହୁ।
ଅପିଲ କ'ଣ ରହିବ madam, all the street vendor appeal କ'ଣ ରହିବ?
ମେସେଜ ରହିବ କି ସେମାନେ ଭେଣ୍ଡିଂ ଜୋନ୍ ଯେଉଁଠି ତାଙ୍କ ପାଇଁ ଆଡିକ୍ୱେଟ୍ ସ୍ପେସ୍ ଅଛି, ସେଇଠି ହିଁ ସେମାନେ ତାଙ୍କର ଦୋକାନ ଘର ଲଗାନ୍ତୁ। ଏଠି ରାସ୍ତାକୁ ଅବରୋଧ କରିକି ସେମାନେ ମାର୍କେଟ୍ସ ନ ବନାନ୍ତୁ। କ'ଣ ପାଇଁ ନା ଏହାଦ୍ୱାରା ଯେଉଁମାନେ ଚାଲୁଛନ୍ତି ମଧ୍ୟ ତାଙ୍କ ପାଇଁ କିଛି ୱାକିଂ ସ୍ପେସ୍ ରହୁନି। ସେମାନେ ରାସ୍ତା ଉପରେ ଚାଲୁଛନ୍ତି, ପାର୍କିଂ ସ୍ପେସ୍କୁ ମଧ୍ୟ ଅବରୋଧ ହେଉଛି। ତ ତାହା ଦ୍ୱାରା ସହରକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
କିଛି ଅମାନ୍ୟ ଭେଣ୍ଡର ବି ଅଛନ୍ତି, ଯେଉଁମାନେ କି ବାରମ୍ବାର କହିବା ପରେ ବି ଶୁଣନ୍ତିନି, ସେମାନଙ୍କର କ'ଣ?
ଆମେ ବାରମ୍ବାର ତାଙ୍କୁ ଏନଫୋର୍ସମେଣ୍ଟ କରିବୁ ଆଉ ଯେତେ ଦିନ ମାନେ ଆମେ ଭାବୁଛୁ ଏଟାକୁ 4-5 ଦିନ କଣ୍ଟିନ୍ୟୁ କରିବୁ ଆଣ୍ଡ ତାପରେ ମଧ୍ୟ ରେଗୁଲାରଲି ଆମର ଏନଫୋର୍ସମେଣ୍ଟ ହେବ by the administration, so that ସେମାନେ ବାପସ ଆସିକି ଏଠି ରାସ୍ତା ଉପରେ ନ ମାର୍କେଟ ସ୍ପେସ୍ ଲଗାନ୍ତୁ।
ମ୍ୟାଡ଼ାମ, ଆଗକୁ ଦଶହରା ଆସୁଛି।
ହବ, ଆମେ ଆପଣଙ୍କୁ ଜଣାଇବୁ।
इविक्शन तो कर ही रहे हैं, फुटपाथ को हम क्लियर करेंगे तो पेडेस्ट्रियन के लिए प्रॉपर जगह होगी, ट्रैफिक का भी फ्री फ्लो होगा। अगर ऑटोज अपने अपने स्टैंड पे रहेंगे, व्हीकल्स अपने अपने जगह पे रहेंगे, तो स्मूथ फ्लो ऑफ ट्रैफिक भी होगा और इससे एक्सीडेंट भी प्रिवेंट हो सकते हैं, पेडेस्ट्रियन और बाकी का ट्रैफिक फ्री फ्लो होगा। और साथ ही साथ हम ये भी कोशिश करेंगे एनफोर्समेंट के सब हेलमेट पहने और ट्रैफिक रूल्स फॉलो करें।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।